ଅନୁଯାୟୀ ସନ୍ଧ୍ୟା ୭ରୁ ସକାଳ ୭ଟା ଯାଏ ସବୁ ଜୋନରେ ଅଣଅତ୍ୟାବଶ୍ୟକ ସେବା ଓ ଯାତାୟାତ ବନ୍ଦ ରହିବ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସବୁ ସ୍ଥାନରେ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଭୁବନେଶ୍ୱରରେ ନିୟମ କଡ଼ା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ସନ୍ଧ୍ୟା ୭ଟା ପରେ ସହର ସାରା ପିସିଆର ବୁଲି ଲୋକଙ୍କୁ ସଚେତନ କରୁଛି। ଏହି ସମୟରେ ବିନା କାରଣରେ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିବ। ୧୪ ଦିନ ପାଇଁ ହୋଇଛି ୧୨ ଘଣ୍ଟିଆ କଟକଣା ଘୋଷଣା।
जो भी एक्टिविटी ଆମେ ଆଗରୁ ଆଲାଉ କରିଥିଲୁ, ଅଲମୋଷ୍ଟ ସେ ସବୁ କଣ୍ଟିନ୍ୟୁ ରହିବ। କିନ୍ତୁ ଯେଉଁ ଏ ଦୋକାନ ଓପନିଂର ଟାଇମିଂ ଅଛି, ସେଇଟା ମେଡ଼ିକାଲ ସପ୍ସ ଛାଡ଼ିକରି ଅନ୍ୟ ସବୁ ଦୋକାନ ମର୍ଣ୍ଣିଂ ୭ଟା ନେଇକରି ସନ୍ଧ୍ୟା 6:30 ସୁଦ୍ଧା ହିଁ ଅପରେସନାଲ ରହିବେ। 6:30 ପରେ ସବୁ ଦୋକାନ ବନ୍ଦ ହେଇଯିବେ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହାଇଲାଇଟ୍ ଅଛି କି ସନ୍ଧ୍ୟା ୭ଟାଠୁ ନେଇକରି ସକାଳେ ୭ଟା ଭିତରେ ନର୍ମାଲ ମୁଭମେଣ୍ଟ ରିଷ୍ଟ୍ରିକ୍ଟ କରାହେଇଛି। ଆଣ୍ଡ ଏ ସମୟରେ only essential services like health ହେଲା, ଡ୍ରିଙ୍କିଂ ୱାଟର ରିଲେଟେଡ୍ ମୁଭମେଣ୍ଟ ଅଛି, ଇଲେକ୍ଟ୍ରିସିଟି ରିଲେଟେଡ୍ କିଛି ମୁଭମେଣ୍ଟ ଅଛି, ସେଇଟା ଆଲାଉଡ୍ ରହିବ। ରେଷ୍ଟ ସବୁ ବ୍ୟାନ୍ ରହିବ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ତୃତୀୟ ପର୍ଯ୍ୟାୟ ଲକଡାଉନ ଲାଗୁ ହୋଇସାରିଛି ଏବଂ ଯାହା ନୂଆ ନିୟମ ଅନ୍ତର୍ଭୁକ୍ତ ହୋଇଛି, ସେଥିରେ ସନ୍ଧ୍ୟା ୭ରୁ ସକାଳ ୭ ପର୍ଯ୍ୟନ୍ତ ସମସ୍ତ ଅଣ ଅତ୍ୟାବଶ୍ୟକୀୟ ସେବା ଏବଂ ଯାତାୟାତ ବନ୍ଦ ରହିବ। କେମିତି କଣ ରହୁଛି ବର୍ତ୍ତମାନର ସ୍ଥିତି?
ଯଦି ଆମେ କହିବା କି ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ୁଛି, ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି 170 ପହଞ୍ଚିଛି। କେବଳ ଯାଜପୁରରେ 52, ଗଞ୍ଜାମରେ 2 ଥିଲା, 3 ବଢ଼ିଛି। ତେଣୁ ଏକୁ ନେଇକରି ସବୁ ସ୍ତରରେ ମୁକାବିଲା କରିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଯଦି ସକାଳୁ ସକାଳୁ ଯେତେବେଳେ ଆଜି ଆମେ ବାହାରିଲୁ, ଫିଲ୍ଡକୁ ବାହାରିଲୁ, ଯେଉଁ କଟକଣା ହେଇଛି ଯେ ସନ୍ଧ୍ୟା ୭ରୁ ସକାଳ ୭ କେହି ଜରୁରୀ କାମ ବ୍ୟତୀତ ବାହାରକୁ ବାହାରି ପାରିବେ ନାହିଁ। ଆମେ ଅନେକ ସ୍ଥାନରେ ଭିଜୁଆଲ୍ ନେଲୁ ଏବଂ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ଯେଉଁମାନଙ୍କର ଜରୁରୀ କାମ ଥିଲା ସେମାନେ ଆସୁଥିଲେ, କେବଳ ଯେଉଁ ପନିପରିବା ଯେଉଁମାନେ ବିକୁଛନ୍ତି ସେମାନେ ମଧ୍ୟ ଆସିକି ତାଙ୍କର ଡେରା ପକାଉଥିଲେ। ଇଏ ହେଉଛି ଥିଲା ଗୋଟେ ଚିତ୍ର ରାଜଧାନୀରେ ସକାଳୁ ସକାଳୁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯେଉଁ ରହିଛି ସିଆର୍ପିସିର ଧାରା 144, ଏପିଡେମିକ୍ ଆକ୍ଟ ରହିଛି, ସହରାଞ୍ଚଳ ପୋଲିସ ଆଇନ ହେଇଛି ଏବଂ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ଏଭଳି ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି କରାଯାଇଛି। ଏହି ସମୟରେ ପୂର୍ବରୁ ଦିଆଯାଇଥିବା ସମସ୍ତ ପାସ୍କୁ ମଧ୍ୟ ଅକାମୀ କରିଦିଆଯାଇଛି। ତେଣୁ ପୁରା କଡ଼ାକଡ଼ି କରାଯାଇଛି। ଗ୍ରୀନ୍ ଜୋନ୍ ହେଉ, ଅରେଞ୍ଜ ଜୋନ୍ ହେଉ, ରେଡ଼୍ ଜୋନ୍ ହେଉ, ସମସ୍ତେ ଏହାକୁ ମାନିବାକୁ ବାଧ୍ୟ, ବାଉଣ୍ଡ। କାରଣ କିଭଳି ଭାବରେ କରୋନା ମହାମାରୀକୁ ମୁକାବିଲା କରିହେବ ସେ ନେଇକି ତୃଣମୂଳ ସ୍ତରରୁ ଯେଉଁମାନେ କାମ କରୁଛନ୍ତି, ଆଶା, ଅଙ୍ଗନବାଡ଼ି କର୍ମୀ, ହେଲ୍ଥ ୱାର୍କର, ଟିଚର, ତା ସାଙ୍ଗରେ ଡକ୍ଟର ଅଛନ୍ତି, ପୋଲିସ ମଧ୍ୟ କାମ କରୁଛନ୍ତି ଏବଂ ଅନ୍ୟ ଅଧିକାରୀମାନେ କାମ କରୁଛନ୍ତି, ବେସରକାରୀ ସଂସ୍ଥା ଅଧିକାରୀ କାମ କରୁଛନ୍ତି। ତେଣୁ କିଭଳି ଏହାକୁ ତୃଣମୂଳ ସ୍ତରରୁ ଆରମ୍ଭ କରି ପୁରା ଗ୍ରାସ ରୁଟ୍ରେ କାମ କରିବାକୁ ମୂଳୋତ୍ପାଟନ କରିହେବ ଏବଂ ବିଶେଷ କରିକି ସାମାଜିକ ଦୂରତା ଏବଂ ମାସ୍କ, ଗ୍ଲୋଭ୍ସ ପିନ୍ଧି ଆମେ କିଭଳି ଭାବରେ ରହିପାରିବା ଗୋଟିଏ ଜାଗାରେ, ତେଣୁ ସେଥିପାଇଁ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ଆୱାରନେସ୍ କରୁଛନ୍ତି। ମୁଖ୍ୟ ମୁଖପାତ୍ର ପ୍ରତ୍ୟେକ ସମୟରେ ସାମ୍ବାଦିକ ସମ୍ମିଳନୀ କରି ଅବଗତ କରାଉଛନ୍ତି। କିନ୍ତୁ ତାରି ଭିତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ୁଛି, ଯାହାକୁ ନେଇକି ମଧ୍ୟ ଟେନସନ୍ ବା ଚିନ୍ତାର କାରଣ। ତେଣୁ ମୁକାବିଲା କରିବା ପାଇଁ ଲୋକମାନେ ଭୟଭୀତ ନ ହେଇକି ମୁକାବିଲା କରିବା ପାଇଁ ମଧ୍ୟ
ଆଉ ଗୋଟେ କଥା ରହୁଛି ସୁମନ୍ତ, ବର୍ତ୍ତମାନ ମୁକାବିଲା କରିବା ପାଇଁ ଏବଂ ସଂକ୍ରମଣକୁ ରୋକିବା ପାଇଁ ମେଜର ତ ନିଶ୍ଚିତ ଭାବରେ ପଦକ୍ଷେପ, ଭଲ ଭଲ ପଦକ୍ଷେପ ନିଆଯାଉଛି, ବଡ଼ ପଦକ୍ଷେପ ମଧ୍ୟ ନିଆଯାଉଛି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ। ଗତକାଲି ଯାହା ଆମେ ଦେଖିଥିଲୁ ଦୃଶ୍ୟ, ଗତକାଲି ଲୋକଙ୍କ ମନରେ ହୁଏତ ସେ ଭୟ ନଥିଲା କି କରୋନା ବୋଲି ରୋଗ ବର୍ତ୍ତମାନ ବି ସଂକ୍ରମିତ କରୁଛି ଲୋକଙ୍କୁ। ଲକଡାଉନ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ କଟକଣା ବନ୍ଦ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନିୟମ ବନ୍ଦ ହୋଇଥିଲା, ତୃତୀୟ ପର୍ଯ୍ୟାୟ କଟକଣା ଲାଗୁ ହୋଇଥିଲା, ସେତେବେଳେ ଲୋକ ଟିକେ ଫୁଲା ଫାଙ୍କିଆ ହେଇଯାଇଥିଲେ। ଗତକାଲି ଦିନର କଥା କହୁଛି ମୁଁ ଆପଣଙ୍କୁ। ବର୍ତ୍ତମାନ ୭:୩୦ ହୋଇସାରିଲାଣି, ରାତିର ନିୟମ କଟି ସାରିଲାଣି। ବର୍ତ୍ତମାନ ୭:୩୦ ବେଳେ ଆପଣ କେମିତି ଦେଖୁଛନ୍ତି ରାସ୍ତାରେ ଲୋକଙ୍କର ଚଳାଚଳ କେମିତି, ନିୟମକୁ କେତେ ମାନୁଛନ୍ତି ବର୍ତ୍ତମାନ ଲୋକେ ଲକଡାଉନ ନିୟମକୁ?
ଇଏ ହେଉଛି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଇଲାକା। ଆମେ ଦେଖେଇବୁ ଯେତେବେଳେ ଭିଜୁଆଲ, କାରଣ ଯେତେବେଳେ ଆପଣ ଯେଉଁ କଥା ପଚାରୁଥିଲେ, ଲୋକ ଫୁଲା ଫାଙ୍କିଆ ହେଇଥିଲେ, ବେପରୁଆ ହେଇଥିଲେ, ମାନି ନଥିଲେ ଏବଂ ସବୁ ପ୍ରକାର ମାନେ ଯେଉଁ ଏତେ ମାତ୍ରାରେ ଲୋକମାନେ ଆସିଥିଲେ ରାଜରାସ୍ତାକୁ, ଯାହାଫଳରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିଲା ପ୍ରଶାସନ ପାଇଁ। ତେଣୁ ଯେତେବେଳେ ନୀତିଗତ ନିଷ୍ପତ୍ତି ହେଇଛି ଏବଂ ସମସ୍ତେ ମାନିବାକୁ ବାଉଣ୍ଡ ବୋଲି କୁହାଯାଉଛି, ଏହି ପରିପ୍ରେକ୍ଷୀରେ ଆମେ ତ ଲୋକଙ୍କ ରିଆକ୍ସନ୍ ନେବା। କିନ୍ତୁ ଆମେ ଦେଖୁଛୁ ରାଜରାସ୍ତାରେ ଯେତେବେଳେ ୭:୩୦ ଟାଇମ୍ ହେଇଛି, କିଛି କିଛି ଦୋକାନ ବଜାର ବର୍ତ୍ତମାନ ଖୋଲିଯାଇଛି ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେହେତୁ ଆମେ ରହିଛୁ, ତେଣୁ ତାରି ଭିତରେ ବର୍ତ୍ତମାନ ପରିବା ବ୍ୟବସାୟ ଯାହା ବର୍ତ୍ତମାନ ରହୁଛି, ତେଣୁ ତା ମଧ୍ୟ ଖୋଲିଛି ଏବଂ କିଛି କାଁ ଭାଁ ଦୋକାନ ଖୋଲିଛି। କିନ୍ତୁ ସକାଳ ୬ରୁ ଆମେ ଦେଖୁଛୁ।
ଯେଉଁ ଦୋକାନ ସବୁ ସପିଂ ଦୋକାନ ରହିଛି ତାହା ଖୋଲି ନଥିଲା, କେବଳ ପରିବା ମାର୍କେଟର ଯେଉଁମାନେ ଅଛନ୍ତି ବେପାରୀ ସେମାନେ ଆସିଥିଲେ ଏବଂ କିଛି କିଛି ଗ୍ରାହକ ମଧ୍ୟ ବାହାରକୁ ବାହାରୁଥିଲେ। ଆଜ୍ଞା, ସନ୍ଧ୍ୟା 7ରୁ ସକାଳ 7 କେହି ବର୍ତ୍ତମାନ ବାହାରି ପାରିବେ ନାହିଁ, କିନ୍ତୁ ଏ ଭିତରେ ତ ସମୟ 7ଟା କ୍ରସ୍ କରିସାରିଲାଣି। ଆପଣ କିଭଳି ଦେଖୁଛନ୍ତି ଏ ଯେଉଁ ପ୍ରକାର ନିୟମ କରାଯାଇଛି?
ସାର୍, ଯେଉଁ ନିୟମ ଚାଲିଛି ବର୍ତ୍ତମାନ ପାଇଁ, ନିୟମ ମାନିବା ପାଇଁ କେହି ବର୍ତ୍ତମାନ ପାଇଁ ରାଜି ନାହାନ୍ତି।
ନାଇଁ, ଆପଣ ମାନୁଛନ୍ତି?
ଆଜ୍ଞା।
କ'ଣ ମାନୁଛନ୍ତି ଆପଣ?
ମୁଁ 7ଟା ପରେ ଆସି ଖୋଲିଥିଲି।
ଆଚ୍ଛା ସାର୍, ଏ ଯେଉଁ ରହିଛି ପୋଲିସ କମିଶନର କହିଛନ୍ତି, ବିଏମ୍ସି ମଧ୍ୟ ପୁରା କଡ଼ାକଡ଼ି କରାଯାଉଛି, ଟିମ୍ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି, ଯିଏ ବର୍ତ୍ତମାନ କଟକଣାକୁ ବାଟବଣା କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, କ'ଣ କହିବେ ଆପଣ?
କଟକଣା ପବ୍ଲିକ ତ ସାର୍ କିଛି ମାନୁନାହାନ୍ତି, କିଛି ମାନୁନାହାନ୍ତି। ଆପଣ ଦେଖିବେ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟ ମନା କରିଛି ଯେଉଁଠି ଜନଗହଳି ରହୁଛି ସେଠି ଛିପ ଖଙ୍କାର ପକେଇବେନି। ପାନ ତ ମାନେ ଆପଣମାନେ ଦେଖୁଛନ୍ତି, ପାନ ଗୁଟକା ଚୋବେଇକି ଛିପ ଥୁ ତା କରୁଛନ୍ତି। ତାପରେ ଆମର ତ ଏଇଟା ହେଲା ଜୀବିକା, ତ ଆମେ କେମିତି 7ଟା ପରେ ତ ଆମେ ଆସୁଛୁ, ଆସିଲୁଣୁ ଅବଶ୍ୟ ଆଉ ଟିକେ 10 15 ମିନିଟ୍।
ବିଲକୁଲ କଡ଼ାକଡ଼ି ହେଉଛି ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନର ନିୟମ ଏବଂ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଏହି କଟକଣାକୁ ବଳବତ୍ତର ରଖାଯାଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କି ପରବର୍ତ୍ତୀ ସ୍ଥିତିରେ ମଧ୍ୟ, ପରବର୍ତ୍ତୀ ସମୟରେ ମଧ୍ୟ ଲୋକମାନେ ସେତିକି ସଚେତନ ରହିବା ଆବଶ୍ୟକ ରହିଛି, ସେତିକି ସତର୍କ ରହିବାର ଆବଶ୍ୟକତା ରହିଛି। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଯେଉଁ ସବୁ ନିର୍ଦ୍ଦେଶ ଦିଆଯାଉଛି ଲକଡାଉନ ସମୟରେ, ସେ ସବୁ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାର ମଧ୍ୟ ଆବଶ୍ୟକତା ରହୁଛି ଲୋକଙ୍କର। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସେପଟେ ଯାଜପୁରରେ ସଙ୍ଗୀନ ସ୍ଥିତି। ଗତକାଲି ଆଉ 4 ନୂଆ ପଜିଟିଭ ଚିହ୍ନଟ ହେବା ପରେ 52ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଅଧିକାଂଶ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢୁଥିବାରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦଶରଥପୁର, ଯାଜପୁର, କୋରାଇ, ବରୀ, ବିଞ୍ଝାରପୁର ବ୍ଲକର ମୋଟ 22ଟି ପଞ୍ଚାୟତର 55ଟି ଗାଁରେ ଜାରି ରହିଛି କଣ୍ଟେନମେଣ୍ଟ କଟକଣା। ବରୀର ସଂକ୍ରମିତ ଅଞ୍ଚଳରେ 16 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକଙ୍କ ନିକଟକୁ। ସୁଜିତ, ବର୍ତ୍ତମାନ 52ରେ ପହଞ୍ଚି ସାରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାଜପୁରରେ ଏବଂ ମୁଖ୍ୟ ସ୍ଥାନ ପ୍ରଥମେ ବର୍ତ୍ତମାନ ଟପ୍ରେ ଅଛି। ଆକ୍ରାନ୍ତଙ୍କ ଭିତରେ ଆକ୍ରାନ୍ତ ଚିହ୍ନଟ ହେବାରେ ଟପ୍ରେ ରହିଛି ଯାଜପୁର ଜିଲ୍ଲା। କେମିତି କ'ଣ ବର୍ତ୍ତମାନ ପଦକ୍ଷେପ ଦେଖୁଛନ୍ତି ଏବଂ ପଦକ୍ଷେପକୁ କେତେ ମାତ୍ରାରେ ମାନୁଛନ୍ତି ଲୋକେ?
ଦେଖନ୍ତୁ ବନ୍ଦିତା, ଯାଜପୁର ଜିଲ୍ଲାରେ ଯେଉଁ ବର୍ତ୍ତମାନ ଗତକାଲି ଯାଜପୁର ସଦର ବ୍ଲକର ଏରବାଙ୍କ ଅଞ୍ଚଳରେ ମଧ୍ୟ ଆଉ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 52ରେ। ନିଶ୍ଚିତ ଭାବରେ 50 ଟପିଗଲା ପରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖାଦେଇଛି। ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। ନିଶ୍ଚିତ ଭାବରେ ଯେହେତୁ ଦିନକୁ ଦିନ ସଂଖ୍ୟା ବଢ଼ୁଛି, କିଭଳି ଗୋଷ୍ଠୀ ସଂକ୍ରମଣକୁ ରୋକାଯିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ତେବେ ଦେଖନ୍ତୁ, ଯାଜପୁର ବ୍ଲକରେ ଯେଉଁ ଏରବାଙ୍କ ଅଞ୍ଚଳରେ ଗତକାଲି ପ୍ରଥମ ଥର ପାଇଁ 4 ଜଣ ଚିହ୍ନଟ ହେଲେ, ବର୍ତ୍ତମାନ ସଦର ବ୍ଲକରେ ମଧ୍ୟ ଦଶରଥପୁର ବ୍ଲକ ପରେ ପରେ ସଦର ବ୍ଲକରେ ମଧ୍ୟ 17ରୁ ଅଧିକ ଲୋକ ଆକ୍ରାନ୍ତର ଶିକାର ହୋଇସାରିଲେଣି। ତେଣୁ ଦଶରଥପୁର ବ୍ଲକରେ ସର୍ବାଧିକ 28 ଜଣ ଆକ୍ରାନ୍ତର ଶିକାର ହେଇଥିଲା ବେଳେ ସେପଟେ ଦେଖନ୍ତୁ କଟିକଟାରେ କେବଳ 21 ଜଣ ଆକ୍ରାନ୍ତ ଗୋଟେ ଗାଁରେ। ତେଣୁ ଏଇଭଳି ସ୍ଥିତିରେ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଧୀରେ ଧୀରେ ନୂଆ ନୂଆ ଅଞ୍ଚଳରେ ମଧ୍ୟ ଆକ୍ରାନ୍ତମାନେ ଚିହ୍ନଟ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ, କରୋନା ସଂକ୍ରମଣକୁ କିଭଳି ରୋକାଯାଇପାରିବ, ସେଥିପାଇଁ କଣ୍ଟେନମେଣ୍ଟ ଜୋନ୍ ଯେଉଁଗୁଡ଼ିକ ଘୋଷଣା କରାଯାଇଛି, ଯେମିତିକି ଆପଣ ଦେଖୁଛନ୍ତି ବର୍ତ୍ତମାନ 22ଟି ପଞ୍ଚାୟତ, 5ଟି ବ୍ଲକର 22ଟି ପଞ୍ଚାୟତର ପ୍ରାୟ 57 ଗାଁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଗତକାଲି ମଧ୍ୟ ଏରବାଙ୍କ ପଞ୍ଚାୟତର ଯେଉଁ 3ଟି ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ଯାହାକି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ପୂର୍ବବର୍ତ୍ତୀ ସମୟରେ ଯେଉଁଗୁଡ଼ିକ କଣ୍ଟେନମେଣ୍ଟ
ଆଚ୍ଛା ସୁଜିତ, ବର୍ତ୍ତମାନ କଣ୍ଟେନମେଣ୍ଟ କଟକଣା ବିଭିନ୍ନ ଗାଁରେ କରାଯାଇଛି। 55ଟି ଗାଁରେ ବର୍ତ୍ତମାନ କଣ୍ଟେନମେଣ୍ଟ କଟକଣା ଲାଗୁ ହୋଇଛି ଏବଂ ଲୋକମାନେ କିପରି ଏହାକୁ ଷ୍ଟ୍ରିକ୍ଟଲି ମାନିବେ ସେ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛନ୍ତି। କିନ୍ତୁ ଯଦି ଦେଖିବା ଡିଜିଟ୍କୁ ଆସିବା, ଯଦି ସଂଖ୍ୟାକୁ ଆସିବା, 142 ଜଣ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାକୁ ଆସିସାରିଛନ୍ତି। ନିକଟ ଭବିଷ୍ୟତରେ ଆଜି କିମ୍ବା କାଲି ଭିତରେ ହୁଏତ 500ରୁ ଅଧିକ ପ୍ରବାସୀ ଓଡ଼ିଆ ଯାଜପୁର ଜିଲ୍ଲାକୁ ଆଗମନର ମଧ୍ୟ ଆଶା କରାଯାଉଛି, ଯେଉଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସେମାନେ ଆସିବା ପରେ ସେମାନଙ୍କୁ କ'ଣ କେମିତି କ୍ୱାରେଣ୍ଟାଇନରେ ରଖାଯିବ କିମ୍ବା ସଂଖ୍ୟା ଯେମିତି ଆଉ ନ ବଢ଼େ ତାହା ପ୍ରଶାସନିକ ମୁଣ୍ଡବିନ୍ଧାର କାରଣ ନ ପାଲଟେ, ପ୍ରଶାସନ ସେ ନେଇକି ଆହୁରି କଡ଼ା ବନ୍ଦୋବସ୍ତ ନେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ବନ୍ଦିତା, ବର୍ତ୍ତମାନ ସୁଦ୍ଧା 2 ଦିନ ମଧ୍ୟରେ ପ୍ରାୟ 142 ଜଣ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ଏବଂ ଏବେ ଆଜି ମଧ୍ୟ ଟ୍ରେନ୍ ଯୋଗେ ବିଭିନ୍ନ ରାଜ୍ୟରୁ ପ୍ରାୟ 3-4ଟି ଟ୍ରେନ୍ ଯୋଗେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ମଧ୍ୟ ଫେରିବାର ଯୋଜନା ରହିଛି। ତେଣୁ ସେଥିପାଇଁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଯାଜପୁର ରୋଡ ରେଳ ଷ୍ଟେସନରେ ବିଭିନ୍ନ ପ୍ରକାର ସ୍ୱାଗତ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଜାଗାରେ ଷ୍ଟେସନ ଚାରିଆଡ଼େ ବୃତ୍ତ ମଧ୍ୟ ଅଙ୍କାଯାଇଛି, କିଭଳି ସେମାନେ ସାମାଜିକ ବ୍ୟବଧାନ ମାନିବେ। ଏବଂ ସେମାନେ ଆସିଲା ପରେ ସେମାନଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ 10 ଗୋଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ପାଇଁ 12 ଗୋଟି ଷ୍ଟଲ୍ ମଧ୍ୟ ଷ୍ଟେସନ ସାମ୍ନାରେ ଖୋଲାଯାଇଛି। ଯେଉଁଠି ଦେଖନ୍ତୁ ମୋ ପଛପଟରେ ସେ ଷ୍ଟଲ୍ ଗୁଡ଼ିକ, ଯେଭଳି ଭାବରେ ବର୍ତ୍ତମାନ ପ୍ରତି ବ୍ଲକ ନାଁ କାଟାଗୋରିକାଲି ସବୁ ବ୍ଲକ ଗୁଡ଼ିକ ଖୋଲାଯାଇଛି ଏବଂ ଏଇ ଯେଉଁ କାଉଣ୍ଟର ଗୁଡ଼ିକ ଖୋଲାଯାଇଛି, ସେଠି ପ୍ରଥମେ ଏଠି ତାଙ୍କୁ ରଖାଯିବ ଏବଂ ଏଠାରୁ ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ନିଜ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ପଠାଯିବ। ଏବଂ ନିଜ ନିଜ ଅଞ୍ଚଳରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରହିଛି, ପ୍ରାୟ 700ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ଯେଉଁଠିକି ଏମାନଙ୍କୁ ନେଇକି ଥଇଥାନ କରାଯିବ ଏବଂ ସେଠି ସେମାନଙ୍କର ସମସ୍ତ ଖାଇବା ପିଇବା ରହିବା ଏବଂ ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା ପର୍ଯ୍ୟନ୍ତ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ବର୍ତ୍ତମାନ ଯେହେତୁ 52 ଜଣ ବର୍ତ୍ତମାନ ଆକ୍ରାନ୍ତର ଶିକାର ହୋଇଛନ୍ତି ଏବଂ 32 ଜଣ ଗତକାଲି ସୁଦ୍ଧା ଆପଣଙ୍କର ଟାଟା ମେଡିକା କୋଭିଡ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଗତକାଲି ଯେଉଁ 4 ଜଣ ବର୍ତ୍ତମାନ ମଧ୍ୟ ସେମାନଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ପଠାଯିବ ଏବଂ ସେମାନଙ୍କ ଲିଙ୍କରେ ଥିବା ଟ୍ରାଭେଲ ହିଷ୍ଟ୍ରି ଠାରୁ ଆରମ୍ଭ କରିକି ସେମାନଙ୍କ ସଂସ୍ପର୍ଶରେ ଥିବା ଲୋକମାନଙ୍କୁ କିଭଳି ଚିହ୍ନଟ କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଅବ୍ୟାହତ ରହିଛି। ତେବେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଲୋକମାନେ ମଧ୍ୟ ନିୟମକୁ ପାଳନ କରିବା ଆରମ୍ଭ କରିଛନ୍ତି। ଯେହେତୁ ସଂଖ୍ୟା ବଢୁଛି, ଲୋକଙ୍କ ଭିତରେ ମଧ୍ୟ ଭୟର ବାତାବରଣ ଦେଖାଦେଇଛି, ତେଣୁ ଲୋକମାନେ ମଧ୍ୟ ଘରୁ ବାହାରୁ ନାହାନ୍ତି। ଏବଂ ସେମାନଙ୍କ ପାଖରେ
ସୁଜିତ, ଆପଣ ଗ୍ରାଉଣ୍ଡରେ ଅଛନ୍ତି ବର୍ତ୍ତମାନ, ଆପଣ ସ୍ଥିତି ସହିତ ବେଶ ଅଧିକ ଆପଣ ସମ୍ପୃକ୍ତ ମଧ୍ୟ ଅଛନ୍ତି, ପୁରା ଘଟଣା ଉପରେ ନଜର ରଖିଛନ୍ତି ଦୀର୍ଘ ଦିନ ଧରି। ଗୋଟିଏ ତଥ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, ଗୋଟିଏ ସୂଚନା ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ। ବିଗତ ଦିନରେ ଆମେ ଦେଖିଥିଲୁ ଯେତେ ଗୁଡ଼ିଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, କିଛି ଦିନ ତଳ କଥା ମୁଁ ଆପଣଙ୍କୁ କହୁଛି, ଯେତେ ଗୁଡ଼ିଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ସେ ଗାଁମାନଙ୍କରେ ମୁଖ୍ୟ ରାସ୍ତାରେ ସିନା ବନ୍ଦ କରିଥିଲା ପ୍ରଶାସନ, ଲକଡାଉନ କରିଥିଲା କିମ୍ବା ମୁଖ୍ୟ ରାସ୍ତାକୁ ବନ୍ଦ କରିଥିଲା, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମୁଖ୍ୟ ରାସ୍ତାରେ ନ ଯାଇ ଗଳିକନ୍ଦି ବିଲ ଦେଇକି ସେମାନେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଅବାଧ ପ୍ରବେଶ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଡିଟେକ୍ଟ କରିବା ଗୋଟେ ପ୍ରଶାସନ ପାଇଁ କାଠିକର ପାଠ ହୋଇଥିଲା। ବର୍ତ୍ତମାନ ସେମିତି ଚିତ୍ର ନଜରକୁ ଆସୁଛି କି?
ଦେଖନ୍ତୁ ବନ୍ଦିତା, ଯାହା ଆପଣ କହିଲେ ପ୍ରକୃତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ମଧ୍ୟ ଲୋକମାନେ ସାମାଜିକ ବ୍ୟବଧାନ ମାନୁନଥିଲେ, ପରସ୍ପର ସହିତ ମିଳାମିଶା କରୁଥିଲେ ଏବଂ କିଛି ଲୋକ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରକୁ ମଧ୍ୟ ପଳାଉଥିଲେ, ସମ୍ପର୍କୀୟ ହେଉ ପରିବାର ଲୋକ ହେଉ। ଏଥିପାଇଁ ମଧ୍ୟ କଟକଣା କଡ଼ାକଡ଼ି ଭାବରେ କରାଯାଇଛି ପ୍ରଶାସନ ପକ୍ଷରୁ, କିଭଳି କୌଣସି ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରକୁ ଯାଇପାରିବେ ନାହିଁ ବା ତାଙ୍କ ସଂସ୍ପର୍ଶରେ ଆସିପାରିବେ ନାହିଁ। କିଏ ଯଦି ପରିବାର ଲୋକ ଆସୁଛନ୍ତି, ତାଙ୍କ ଦୂରରୁ ତାଙ୍କ ଖାଦ୍ୟ ସାମଗ୍ରୀ ହେଉ ବା କିଛି ସାମଗ୍ରୀ ହେଉ, ଆବଶ୍ୟକ ସାମଗ୍ରୀ ଦେଇକି ଯାଉଛନ୍ତି। କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେହେତୁ ଲୋକମାନେ ମାନୁନଥିଲେ। ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖନ୍ତୁ ଆପଣ, 4 ଜଣ ଯେଉଁ କଟିକଟାରେ ଆକ୍ରାନ୍ତ ହେଇଥିଲେ, ପରବର୍ତ୍ତୀ ସମୟରେ ସେ 17 ଜଣଙ୍କୁ ପ୍ରଭାବିତ କଲେ। ତେଣୁ ସେଇଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ଯଦି କଡ଼ାକଡ଼ି କରା ନଯିବ, ନିଶ୍ଚିତ ଭାବରେ ଗୋଷ୍ଠୀ ସଂକ୍ରମଣ।
ନିଶ୍ଚିତ ଭାବରେ ସଂଖ୍ୟା ଯେମିତି ଆଗକୁ ଆଉ ନ ବଢିବ ସେ ନେଇକି ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। କଣ୍ଟେନମେଣ୍ଟ ଜୋନରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟର ପାଖାପାଖି ସେମିତି କିଛି ବି ଆକ୍ଟିଭିଟିକୁ ବର୍ତ୍ତମାନ ପ୍ରଶାସନ ତରଫରୁ ରୋକ ଲଗାଯାଇଛି, କଡ଼ା ନିର୍ଦ୍ଦେଶ ରହିଛି, କଡ଼ା କଟକଣା ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଏପଟେ ଯାଜପୁର ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି 142 ପ୍ରବାସୀ ଓଡ଼ିଆ। ଆଜି ମଧ୍ୟ 500ରୁ ଅଧିକ ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଟ୍ରେନ୍ ଯୋଗେ ଫେରିବେ। ସେଥିପାଇଁ ପ୍ରଶାସନ ତରଫରୁ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି। ଆଜିଠୁ ତେଲେଙ୍ଗାନାରୁ ସପ୍ତାହକ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ସପ୍ତାହକ ପାଇଁ 40ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଓଡ଼ିଶା ଭଳି ପଡ଼ୋଶୀ ରାଜ୍ୟଗୁଡ଼ିକୁ ପ୍ରବାସୀଙ୍କୁ ନେବ ଏହି ସ୍ୱତନ୍ତ୍ର ଟ୍ରେନ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିବା ବେଳେ ପ୍ରବାସୀଙ୍କ ଗସ୍ତ ବିବରଣୀ ପଞ୍ଜୀକରଣ କରିବାକୁ ସବୁ ଥାନାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ହାଇଦ୍ରାବାଦ, ୱାରାଙ୍ଗଲ, ଖମ୍ମାମ, ନାମରାଚର୍ଲାରୁ ଚଳାଚଳ କରିବ ଏହିସବୁ ଟ୍ରେନ୍। ଏଥିପାଇଁ 2 ଜଣ ବରିଷ୍ଠ ଅଫିସରଙ୍କୁ ପ୍ରବାସୀଙ୍କୁ ପଠାଇବା ପାଇଁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଶରେ କରୋନା ଭାଇରସ ନେଲାଣି 1389 ଜୀବନ। ସେହିପରି 42,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 11,762 ଜଣ। କିନ୍ତୁ କରୋନାକୁ ନେଇ ମହାରାଷ୍ଟ୍ରରେ ଗମ୍ଭୀର ହେଉଛି ସ୍ଥିତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 548 ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହେଲେଣି ପାଖାପାଖି 13,000 ଲୋକ। ସେହିପରି ଗୁଜରାଟ ଓ ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 290 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 5000ରୁ ଅଧିକ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 165 ଥିବା ବେଳେ 2900 ଉପରେ ସଂକ୍ରମିତଙ୍କ ସଂଖ୍ୟା ଅଛି। ଏହାଛଡ଼ା ଦିଲ୍ଲୀରେ 64, ରାଜସ୍ଥାନରେ 65, ଆନ୍ଧ୍ରପ୍ରଦେଶରେ 36, ଉତ୍ତରପ୍ରଦେଶରେ 45, ତେଲେଙ୍ଗାନାରେ 29, ତାମିଲନାଡୁରେ 30, ପଶ୍ଚିମବଙ୍ଗରେ 35 ଜଣଙ୍କ ଜୀବନ ନେଲାଣି ଭାଇରସ କରୋନା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 2,52,364ରେ ପହଞ୍ଚିଛି। ସେହିପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36,44,795ରେ ପହଞ୍ଚିଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 11,94,835 ଆକ୍ରାନ୍ତ। ଆମେରିକାରେ ସର୍ବାଧିକ 69,921 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ 29,079 ଏବଂ ସ୍ପେନ୍ରେ 25,428 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ସାରା ବିଶ୍ୱରେ 80,000 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 4,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେପରି ଆମେରିକାରେ 25,000 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ବେଳେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 12,12,700ରେ ପହଞ୍ଚିଛି। 1300ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେପଟେ ଇଟାଲୀରେ ସମୟ ପୂର୍ବରୁ ଲକଡାଉନ ନିୟମରେ କୋହଳ କରାଯାଇଛି। ଫଳରେ ଲକ୍ଷ ଲକ୍ଷ ଲୋକ କାମକୁ ଫେରିଛନ୍ତି। ସ୍ପେନ୍ରେ 6 ସପ୍ତାହ ଭିତରେ ସୋମବାର କରୋନା ଜନିତ ମୃତ୍ୟୁ ସଂଖ୍ୟା କମିଛି। ଫଳରେ ସ୍ପେନ୍ରେ ମଧ୍ୟ ଲକଡାଉନ ନିୟମରେ କଟକଣା କରାଯାଇଛି। ଆଜିଠୁ ରାଜଧାନୀ ଦିଲ୍ଲୀରେ ମହଙ୍ଗା ହେବ ମଦ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିଷ୍ପତ୍ତି ଅନୁସାରେ ଦିଲ୍ଲୀରେ 70% ମହଙ୍ଗା ହେବ ମଦ। ଏ ଅତିରିକ୍ତ ଟିକସକୁ ସ୍ୱତନ୍ତ୍ର କରୋନା ଫି ଭାବେ ନିଆଯିବ। ଫଳରେ ଦାମ ତୁଳନାରେ 70% ଅଧିକ ଦରରେ ମଦ ବିକ୍ରି କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଲକଡାଉନ ସମୟରେ ମଦ ଦୋକାନରେ ଲୋକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଏପରିକି ମଦ ପାଇଁ ଲୋକେ ସାମାଜିକ ଦୂରତା ନିୟମକୁ ମାନି ନଥିଲେ। ଲୋକେ ନିୟମ ପାଳନ କରିନଥିବାରୁ ଦିଲ୍ଲୀ ସରକାର ମଦ ଉପରେ ଅତିରିକ୍ତ ଫି ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଦ କିଣିବାକୁ ଲୋକଙ୍କ ଅସମ୍ଭାଳ ଭିଡ଼ ହେବାରୁ ବାଧ୍ୟ ହୋଇ କିଛି ମଦ ଦୋକାନକୁ ବନ୍ଦ କରିବାକୁ ପଡ଼ିଥିଲା। ଲକଡାଉନକୁ ବିତିଲାଣି ଦେଢ଼ ମାସ। କାମଧନ୍ଦା ନାହିଁ କି ରୋଜଗାର ନାହିଁ। ସମସ୍ତଙ୍କଠୁ ବଳିଯାଇଛି ଦିନ ମଜୁରିଆଙ୍କ ଅବସ୍ଥା। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଏମିତି ଜୀବନ ସହ ସଂଘର୍ଷ କରୁଛନ୍ତି ଲୋକେ। ବାରମାଣ ସୁନ୍ଦରପୁର ପିତାଗାଡ଼ିଆ ଗାଁରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଭୋକିଲା ପେଟର ଦାଉ, ଅଭାବ ଅନଟନର ଅସଲ ଚିତ୍ର। ଆଖିରେ ଆଖିଏ ଆଶା, ଖାଇବା ମିଳିବା ଆଶାରେ ବାଉଁଶ ବତା ଫାଙ୍କରେ ଅନାଇ ରହିଛନ୍ତି ଗୌରୀ ଗୁରୁବାରୀ। ଆମ ଗାଡ଼ି ଦେଖି ଭାବିଥିଲେ ସରକାରୀ ବାବୁ ଆସିଗଲେ ଖାଇବା ନେଇ। ଆଉ ତାପରେ କଣ ହେଲା ଆପଣ ବୁଝିପାରୁଥିବେ। ପଖାଳ କଂସାକୁ ବାଡ଼ି ଶାଗ, ପରିବା କିଣିବାକୁ ପାଖରେ ଅର୍ଥ ନାହିଁ। କରୋନା କଟକଣା ଯୋଗୁଁ ଘରୁ ବି ବାହାରି ପାରୁନଥିବା କହିଛନ୍ତି ପିତାଗଡ଼ିଆ ଗାଁର ରାମଚନ୍ଦ୍ର ତିରିଆ। ଘରେ 7 ପ୍ରାଣୀ କୁଟୁମ୍ବ। ପେଟରେ ଭୋକ ଥିଲେ ବି ସମସ୍ତଙ୍କ ମୁହଁକୁ ଚାହିଁ ପେଟ ପୂରା ଖାଇପାରୁନାହାନ୍ତି ରାମଚନ୍ଦ୍ର। କେବଳ ରାମଚନ୍ଦ୍ର ନୁହନ୍ତି, ଏମିତି ଅବସ୍ଥା ଏବେ ଅନେକଙ୍କର। ମୂଲ ମଜୁରୀ କରି ଚଳୁଥିଲେ, ଏବେ କାମ ନାହିଁ, ରୋଜଗାର ବି ନାହିଁ। ବହୁ କଷ୍ଟରେ ଚାଲିଛି ଜୀବନ।
ଆଉ ଦୋକାନ ଘାଟ ବି ବନ୍ଦ, ପୋଲିସ ବାଡ଼ଉଛନ୍ତି ଗଲେ। ଆଉ ଦୋକାନ ଘାଟ ବନ୍ଦ ମାନେ ସିଏ ଯଦି ଘଣ୍ଟା ଟିକେ ଚଳଉଛନ୍ତି, ମାନେ ଖୋଲୁଛନ୍ତି, ଆଉ ଚଳି ହେଉନି। ଯାଇକରି ସିଆଡ଼େ ବାହାରେ ଆଣିକରି ଶାଗ ଯେଉଁ ଯାହା ଆଣୁଛୁ, ଚାକୁଣ୍ଡା ଶାଗ ଯାଇକରି ସିଝାଇ ସିଝାଇ କରି ଯାହା ଖାଉଛୁ, ଆଉ କ'ଣ କରିବୁ? ଏମିତି ହେଇକି ଚଳୁଛୁ।
ଚନ୍ଦକା ପିତାଗାଡ଼ିଆରେ ରିଅଲିଟି ଚେକ୍ ପରେ ଆମେ ପହଞ୍ଚିଥିଲୁ ପାଖ ଗାଁ ସିନ୍ଦୁରପୁର ଓ ବାରମାଣରେ। ସେଠାରେ ବି ଲକଡାଉନ ଯୋଗୁଁ ଦୁଃଖର ପାହାଡ଼। ବାରମାଣ ଗାଁରେ ପଶୁ ପଶୁ ଭେଟିଲୁ ପଇସା ନାୟକଙ୍କୁ। ସ୍ୱାମୀ ଘନଶ୍ୟାମ ଛାଡ଼ିଯିବାକୁ 2 ମାସ ହେଲାଣି। କାମଧନ୍ଦା ନାହିଁ, ପେଟକୁ ଦାନା ଯୋଗାଡ଼ ହୋଇଯାଇଛି କାଠିକର। ସେହିପରି ଗାଁର ଦମୟନ୍ତୀ ଦେହୁରୀ 5 ପ୍ରାଣୀ କୁଟୁମ୍ବ ପାଇଁ ଦାନା ଯୋଗାଡ଼ ପାଇଁ ବାହାରିଛନ୍ତି କାମକୁ।
ଆମେ ସିନା କୁଆଡ଼େ ଗଲେ ସିନା ଦୁଃଖ ଧନ୍ଦା କଲେ ସିନା କେଉଁଠୁ ଆଣିକିରି ଚଳିମୁ।
ଆଉ ତୁମେ ତ ଏଇଠି ଲକଡାଉନ୍ କରିଦେଲେ, ଆମେ ଏଇଠି ବଇଛୁ, ଆମେ କୁଆଡ଼ୁ ରୋଜଗାର କରିମୁ ଯେ ମାସ୍କ ପିନ୍ଧିବୁ?
ଆଉ ଏମିତି କାମ ଫାମ କରିକିରି ଆମେ ଚଳାଚଳି ହେଉଛୁ। ଆଉ ରେସନ କାର୍ଡ଼ ଚାଉଳ ମିଳୁଛି, ତାର ସାଙ୍ଗେ ମିଶାଇକିରି ଚଳାଚଳି ହେଉଛୁ କାମ ଦାମ କରିକିରି, ଆଉ କ'ଣ କରିବୁ?
କାମ ମିଳୁନି ଦିନ ମଜୁରିଆଙ୍କୁ, ଭୋକ ଉପାସରେ କଟୁଛି ଦିନ। ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ ଏ କରୋନା କଟକଣା?
କେବଳ ଚାଉଳ ହେଲେ ପରିବାର ଚଳେନି, ପରିବାର ଚଳିବାକୁ ହେଲେ ଡାଲି, ପରିବା, ଆମିଷ ଦରକାର, ଯାହା ଏମାନଙ୍କ ପାଖରେ ନାହିଁ। ସହଜେ ତ ଏମାନଙ୍କର ଝୁମ୍ପୁଡ଼ି ଘର, ମୂଲ ମଜୁରୀ ବି ନାହିଁ, ପରିବାର କେମିତି ବା ଚଳିବ? ଓଳିଏ ଖାଇଲେ ଓଳିଏ ଉପାସ। ଭୁବନେଶ୍ୱର ଉପକଣ୍ଠରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୁରତ ଫେରନ୍ତାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ସଙ୍ଗରୋଧ କେନ୍ଦ୍ରରୁ ଫେରାର ହୋଇଯିବା, ଖାଦ୍ୟ ନ ଖାଇ ଫୋପାଡ଼ିବା ଘଟଣାକୁ ନେଇ କଠୋର ହୋଇଛି ପ୍ରଶାସନ। କ୍ୱାରେଣ୍ଟାଇନ୍ ସେଣ୍ଟରର ସୁରକ୍ଷା ବଢ଼ାଇ ଦିଆଯିବା ସହ ସେମାନଙ୍କ ଉପରେ 24 ଘଣ୍ଟିଆ ନଜର ରଖିବାକୁ ସରପଞ୍ଚ ଓ ନୋଡାଲ ଅଫିସରଙ୍କୁ କୁହାଯାଇଛି। ସାମାନ୍ୟ ଅବହେଳା ବଡ଼ ବିପଦ ଆଣିପାରେ, ଏଣୁ ସମସ୍ତଙ୍କୁ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ।
ସୁରତ ଫେରନ୍ତାଙ୍କୁ ନେଇ ବଢ଼ିଛି ଚିନ୍ତା। ସଙ୍ଗରୋଧ କେନ୍ଦ୍ରରୁ ପ୍ରବାସୀ ଓଡ଼ିଆଙ୍କ ଫେରାର ଘଟଣାକୁ ନେଇ କଠୋର ଗଞ୍ଜାମ ପ୍ରଶାସନ। ବଢ଼ିଲା କ୍ୱାରେଣ୍ଟାଇନ୍ ସେଣ୍ଟରର ସୁରକ୍ଷା। ସୁରତ ଫେରନ୍ତାଙ୍କ ଉପରେ ରଖାଗଲା 24 ଘଣ୍ଟିଆ ତୀକ୍ଷ୍ଣ ନଜର। ସରପଞ୍ଚ ଓ ନୋଡାଲ ଅଫିସରଙ୍କୁ ସେଣ୍ଟରରେ ରହି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଖାଦ୍ୟ ଫୋପାଡ଼ିବା ଘଟଣା ପରେ ପ୍ରଶାସନର ମେନୁ ଅନୁସାରେ ସୁରତ ଫେରନ୍ତାଙ୍କୁ ଦିନକୁ 4 ବେଳା ଖାଦ୍ୟ ଦିଆଯାଉଛି। ଏଥିସହ ପ୍ରତିଦିନ 2 ବେଳା ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି।
ଖାଇବା ଚାରି ଓଳି ଦିଆହେଉଛି, ବ୍ରେକଫାଷ୍ଟ, ମିଲ୍ସ, ତାପରେ ଚା ବିସ୍କୁଟ, ତାପରେ ଡିନର। ଆମ ଡକ୍ଟର ମାନେ ଆସିକରି କାଲି ସବୁ ମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିକିରି ସମସ୍ତଙ୍କୁ ରୁମ୍ରେ ଛଡ଼ା ହେଲା। ଏବେ ଏନ୍ଏମ୍ ଦିଦି ସମସ୍ତେ ଦୁଇ ଓଳି ଆସିକିରି ଚେକ୍ କରିକିରି ଯାଉଛନ୍ତି।
ନମ୍ବରିଂ ଅନୁସାରେ ବେଡ୍ ରଖାହେଇଛି, ଟଏଲେଟ୍ ବ୍ୟବସ୍ଥା, ଆମର କିଟ୍ ଦିଆହେଇଛି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମେନ୍ୟୁ ଦେଇଛନ୍ତି, ସେ ମେନ୍ୟୁ ଅନୁସାରେ ଦିଆହେଉଛି ଲଞ୍ଚ, ଡିନର, ବ୍ରେକଫାଷ୍ଟ, ଟି, ସ୍ନାକ୍ସ ଟାଇମ୍ରେ।
ସେପଟେ 2 କରୋନା ରୋଗୀ ଚିହ୍ନଟ ପରେ ଗ୍ରୀନ୍ ଜୋନ୍ ଗଞ୍ଜାମ ଅରେଞ୍ଜ ଜୋନରେ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁସାରେ ବ୍ରହ୍ମପୁର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଖୋଲିଛି। ଦୀର୍ଘଦିନ ପରେ ଦୋକାନ ଖୋଲିଥିଲେ ମଧ୍ୟ ବେପାର ହୋଇନଥିବା କହିଛନ୍ତି ବ୍ୟବସାୟୀ। ସେପଟେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ରହିଛି ଅନୁମତି। ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଏବେ ସମସ୍ତଙ୍କୁ ଅଧିକ ସଚେତନ ହେବା ସହିତ ସତର୍କ ହେବାକୁ ପଡ଼ିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
50 ଦିନ ହେଲା ବନ୍ଦ ଥିଲା, ଆଜି ଫାଷ୍ଟ ଖୋଲା ହେଲା। ଏମିତିରେ ବି ବ୍ୟବସାୟ କିଛି ନାହିଁ, ସକାଳୁ ଟାଇମ୍ ଲାଗିବ ବ୍ୟବସାୟ କରିବାକୁ। ତାପରେ ଖୋଲା ହେଲା ମିନ୍ସ ଭଡ଼ା ଚାର୍ଜ ଲାଗିବ, ଆଉ ଦୋକାନ ଷ୍ଟାଫ୍ ଚାର୍ଜ ଅଛି, ସବୁ ଏମିତି ଅସୁବିଧା ହେବ ଆଉଥରେ। ଆଉ ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମଟା ସଲ୍ଭ ହେବନି ବି। ଆଉ
ଆଗେ ଗ୍ରୀନ୍ ଜୋନ୍ ଥିଲା, ଆମେ ଭଲରେ ମାନେ କନଫିଡେନ୍ସ ଟିକେ ଥିଲୁ, ବଟ୍ ଅରେଞ୍ଜ ଜୋନ୍ ହେଲା ପରେ ଆମେ ଟିକେ ବେଶୀ ସଚେତନ। ଆଉ ଦୋକାନ ବଜାର ବି ଖୋଲା ହେଇଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ନିଜ ନିଜ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ଆଉ ନିଜ ପରିବାର ପାଇଁ ସେଇଟା ଭଲ।
ପ୍ରଶାସନର ସୁଚିନ୍ତିତ ପଦକ୍ଷେପ ଯୋଗୁଁ ଜିଲ୍ଲାରେ କରୋନା ପ୍ରବେଶ କରିନଥିଲା। ଏବେ ପାଖାପାଖି 10,000 ସୁରତ ଫେରନ୍ତା ଜିଲ୍ଲାର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି। ଏଣୁ ସାମାନ୍ୟ ଅସାବଧାନତା ଏବଂ ଅବହେଳା ଆଗକୁ ଜିଲ୍ଲା ପାଇଁ ଆଣିପାରେ ବଡ଼ ବିପଦ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦାଦନଙ୍କ ପାଇଁ ଦୁର୍ଦିନ ଆଣିଛି କରୋନା। ହାତରେ କାମ ନାହିଁ କି ପେଟକୁ ଦାନା ନାହିଁ, ଭିଟାମାଟିଠାରୁ ବହୁ ଦୂରରେ। ଏଭଳି ସ୍ଥିତିରେ ସେମାନେ ଏବେ ଘରମୁହାଁ। ହେଲେ ଲକଡାଉନ ଯୋଗୁଁ ଗାଡ଼ି ମୋଟର ବି ବନ୍ଦ। ତେଣୁ ଏମାନେ ଏବେ ବାଛି ନେଇଛନ୍ତି ଆଉ ଏକ କଷ୍ଟ। କିଏ ଚାଲି ଚାଲି ତ ଆଉ କିଏ ସାଇକେଲରେ ବାହୁଡ଼ୁଛନ୍ତି ଘରକୁ। ଏମାନଙ୍କ କରୁଣ କାହାଣୀ ଶୁଣିଲେ ଯେ କେହି ବି ସ୍ତବ୍ଧ ହୋଇଯିବ।
କରୋନାର କରାଳ ରୂପ ଦୋହଲାଇ ଦେଇଛି ସାରା ବିଶ୍ୱକୁ। ଗରିବ ମଜୁରିଆ ଶ୍ରେଣୀଙ୍କ ଲୋକଙ୍କ ଉପରେ ଏହାର ପ୍ରକୋପ ଜୋରଦାର ପଡ଼ିଛି। ଯେଉଁମାନେ ପେଟପାଟଣା ପାଇଁ ଅନ୍ୟ ସ୍ଥାନକୁ ଯାଇଥିଲେ, ସେମାନେ ଏବେ ଘର ମୁହାଁ। ତେବେ ଲକଡାଉନ ଯୋଗୁଁ ଏହା ବି ସହଜ ନୁହେଁ। ଗାଡ଼ି ମଟର ଚାଲୁନି, ବସ୍ ଟ୍ରେନ୍ ସବୁ ବନ୍ଦ। ତଥାପି କିଏ ସାଇକେଲରେ ତ କିଏ ଚାଲି ଚାଲି ଘରକୁ ଫେରିବାକୁ ଉଦ୍ୟମ ଚଳାଇଛନ୍ତି। କିଏ ପାଦରେ ଶହ ଶହ କିଲୋମିଟର ଚାଲୁଛି ତ ଆଉ କିଏ ହଜାର ହଜାର କିଲୋମିଟର ଫେରୁଛି ସାଇକେଲରେ। ଏମିତି କିଛି ସଂଘର୍ଷମୟ ଶ୍ରମିକଙ୍କ କରୁଣ କାହାଣୀ ଟିକେ ଶୁଣନ୍ତୁ।
ଦେଖନ୍ତୁ, କଷ୍ଟ ତ ବୋଲି କହିଲେ ଗୋଟେ ଏବେ ଶୋଇପଡ଼ିଲେ ସାର୍ ଆଉ ଉଠିବିନି। ମୋ ସାଇକେଲରେ ଆସିଲି, ହଁ, ହାଲିଆ ଲାଗେ। କୋଉଠି ବର୍ଷା ଉଠା ହେଇକିରି, କୋଉଠି ଟିକେ ପାଣି ଟିକେ ପିଇକିରି, କୋଉଠି ଟିକେ ବିସ୍କୁଟ ଟିକେ ଖାଇକିରି ଆସେ।
अभी लॉकडाउन नहीं खुला साल, हम लोग भूखा मर रहे थे। इसके की वजह हम लोग चल दिए। अभी ऐसे पैदल पैदल जा रहे हैं सर। ऐसे भाई लोग कोई देख लेता है तो दे देता है सर खाने के लिए, तो खा लेते हैं, नहीं ऐसे चलते रहते हैं पैदल, क्या करें।
पैदल ही जा रहे हैं कि हेल्प मांग रहे हैं, कोई हेल्प भी नहीं करने के लिए तैयार है। खाना वही रास्ते में मिल जाता है, एरिया बाई एरिया सरपंच जो मिलते हैं वही खिला देते हैं कुछ ना कुछ।
ଲକଡାଉନ ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି ଚାଲିଛି ଦାଦନଙ୍କ ଦୁଃଖ। ବଲାଙ୍ଗୀର ଓ ବରଗଡ଼ରୁ ଆସିଥିବା ଇଟାଭାଟି ଶ୍ରମିକ ଏବେ ଘର ବାହୁଡ଼ା ଆରମ୍ଭ କଲେଣି। କୋଳରେ କଅଁଳ ଶିଶୁ ସାଙ୍ଗକୁ ମୁଣ୍ଡରେ ବୋଝ ଧରି ଏମାନେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ଏମାନଙ୍କ ଭିତରୁ କିଛି ଖାଇବାକୁ ନ ପାଇ ବାଟରେ ଲେମ୍ବୁ ପଣା ପିଇ ନିଜ ଘରକୁ ଫେରୁଥିବାର କରୁଣ ଅଭିଜ୍ଞତା ବର୍ଣ୍ଣନା କରିଛନ୍ତି।
ଏ ଲକଡାଉନ ଯୋଗୁଁ କାମ ମିଳିଲା ନାହିଁ। ସେଠି ଯାହା କାମ କରିଥିଲୁ ସେ ପଇସା ଖର୍ଚ୍ଚ ହେଇଗଲା। ଖାଇ ଖାଇକି ବସି ରହିଲୁ, ସେଠିରେ କାମ ଧାମ କିଛି ମିଳିଲା ନାହିଁ। ସେଥିଯୋଗୁଁ ଆମେ ଘରକୁ ବାହାରିଲୁ।
ଆଗ ଲକଡାଉନରେ ତ ଯାହା ପଇସା ପତ୍ର ଆମର ଥିଲା ସେଇଟା ଖାଇକି ସରିଯାଇଥିଲା। ଏବେ ଆଉ ପଇସା ପତ୍ର ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି ସେଠି ଚାଲି ଚାଲି ଆସିଛୁ।
କିଏ ବି ସହଯୋଗ କରିନି, ପତ୍ର ବି ନାହିଁ, ଖାଇ ଖାଇ ଆସୁଥିନୁ, ସରିଗଲା କି କେହି ସହଯୋଗ କଲେନି। ଛୁଆ ପିଲା ଧରିକରି ବିସ୍ତର ବାନ୍ଧିକରି ଆମେ ଚାଲି ଚାଲି ଆସୁଛୁଁ।
କେବେ କରୋନାର ତାଣ୍ଡବ ସରିବ ଏବଂ କେବେ ପୁଣି ସବୁକିଛି ସାମାନ୍ୟ ହେବ, କେବଳ ସେହି ଦିନକୁ ଅପେକ୍ଷା। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶିଳ୍ପୀର ରକ୍ତରେ ଲେଖା ଏଠି କଳା କାରିଗରୀ। ଏଠି ଶିଳ୍ପୀର ନିହାଣ ମୁନ ସ୍ପର୍ଶରେ ନିର୍ଜୀବ ପଥର ହୁଏ ସଜୀବ। ଛୁଆଠୁ ବୁଢ଼ା ଯାଏ ଏଠି ଜଣେ ଜଣେ କୁଶଳୀ କାରିଗର। ଭାରତର କୋଣ ଅନୁକୋଣରେ ଧକୋଠା ତିଆରି ପ୍ରସ୍ତର ମୂର୍ତ୍ତିର ଆଦର ଅଛି। ହେଲେ ପ୍ରସ୍ତର ଶିଳ୍ପୀଙ୍କ ଉପରେ ପଡ଼ିଛି ଏବେ କରୋନା ମାଡ଼। ଲକଡାଉନ ପ୍ରଭାବରେ ହାତ ବାନ୍ଧି ବସିଛନ୍ତି କାରିଗର। ପରିବାର ଚଳାଇବା ପାଇଁ ଲୋଡ଼ିଛନ୍ତି ସରକାରୀ ସହାୟତା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଦକୋଠା ଗାଁ ପ୍ରସ୍ତର ଶିଳ୍ପୀଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି ଏହି ଗାଁ। ଏଠି ସ୍ରଷ୍ଟାଙ୍କ କଠିନ ସୃଷ୍ଟିକୁ ଶିଳ୍ପୀ ନିଜର ଯାଦୁଗରୀ ସ୍ପର୍ଶ ଦେଇ ବିଭିନ୍ନ ମନଲୋଭା ଦ୍ରବ୍ୟରେ ପରିଣତ କରିଥାଏ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଗାଁର ଶିଳ୍ପୀମାନେ ପରିବାର ପାଇଁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିଥାନ୍ତି। ହେଲେ ଲକଡାଉନ ଫଳରେ ଏବେ କାମଧନ୍ଦା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଶିଳ୍ପୀ ପାଇଁ ପରିବାର ଚଳାଇବା ଏବେ କଠିନ ହୋଇପଡ଼ିଛି।
ତ ଏଇଥିରେ ଆମେ ଭରଣ ପୋଷଣ ପରିବାର ହୁଏ। ତ ବର୍ତ୍ତମାନ ଲକଡାଉନ ହେବା ଫଳରେ ଆମର କୌଣସି କାମ ବି ଯାଇପାରୁନି କି ଆମକୁ ପଇସା ବି ଠିକରେ ମିଳୁନି କି ଆମର କୌଣସି ସୁବିଧା ବି ଏପର୍ଯ୍ୟନ୍ତ ହେଇପାରୁନି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଆମକୁ ମିଳନ୍ତା କିଛି ସାହାଯ୍ୟ ସହାନୁଭୂତି, ତ ଆମେ କିଛି ଉପକୃତ ହେଇପାରନ୍ତୁ।
ମୂର୍ତ୍ତି ସବୁ ବାହାର ରାଜ୍ୟ, ବାହାର ଦେଶକୁ ବିକ୍ରି ବଟା କରି ଆମେ ଫ୍ୟାକ୍ଟ୍ରି ଚଲାଉଥିଲୁ, ପିଲାମାନେ ଭରଣ ପୋଷଣ କରୁଥିଲେ। ବର୍ତ୍ତମାନ ଗାଡ଼ି ଘୋଡ଼ା ବନ୍ଦ, ଟ୍ରେନ୍ ବନ୍ଦ, ସବୁ କିଛି ବନ୍ଦ। ତ କୌଣସି ଆମ ପାଖକୁ କେହି ଆସିପାରୁନାହାନ୍ତି କି ଆମେ ବି କେଉଁ ଜାଗାକୁ ଆମ ଜିନିଷ ପଠାଇ ପାରୁନୁ। ତେଣୁ ସମସ୍ତେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି, ବହୁତ ଅସୁବିଧାରେ ଅଛନ୍ତି।
1980 ମସିହାରେ ଧକୋଠାରେ ଆରମ୍ଭ ହୋଇଥିଲା ପ୍ରସ୍ତର ଶିଳ୍ପ। ସେବେଠାରୁ ଏଠାକାର ଶିଳ୍ପୀମାନେ ପ୍ରସ୍ତର କାରିଗରୀରେ ପାରଦର୍ଶିତା ହାସଲ କରିପାରିଛନ୍ତି। ଧକୋଠା ଶିଳ୍ପୀଙ୍କ ନିର୍ମିତ ଦେବାଦେବୀଙ୍କ ମୂର୍ତ୍ତି, ବିଭିନ୍ନ ଲୋକଙ୍କ ପ୍ରତିମୂର୍ତ୍ତି ତଥା ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟର ଚାହିଦା ଦେଶ ବିଦେଶରେ ରହିଛି। ହେଲେ ଗାଁର ଶତାଧିକ ପ୍ରସ୍ତର କାରିଗର ଏବେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଲକଡାଉନ ପ୍ରଭାବରୁ ମୁକୁଳିବା ପାଇଁ ସରକାରଙ୍କଠାରୁ ଲୋଡ଼ିଛନ୍ତି ଆର୍ଥିକ ସହାୟତା।
ସେମିତି ଘରେ ଯାହା ସରକାର ଦେଇଛି ସେଇଆ ଚଳୁଛୁ। ତାର ପଇସା ପତ୍ର ନାହିଁ, ସେଇଥିରେ ରହିଛୁ। ଆଉ
କ'ଣ ଚାହୁଁଛନ୍ତି?
କ'ଣ ଗଭର୍ଣ୍ଣମେଣ୍ଟରୁ କିଛି ଯଦି ମିଳନ୍ତା ଯାହା ସାହାଯ୍ୟ ସହଯୋଗ।
ଆଉ ବର୍ତ୍ତମାନ ପାଇଁ ଲକଡାଉନ୍ ଇଏରୁ ବନ୍ଦ ହେଇଯାଇଛି। ଆଉ ଘର ଆମେ ତ କାମ କରିପାରୁନୁ, ଆଉ ଘର କେମିତି ଚଳିବ ଆମର? ଆଉ ତେଣୁକରି ସରକାର ଆମକୁ କିଛି ସାହାଯ୍ୟ ସୁଯୋଗ କିଛି ଗୋଟେ ମିଳିଲେ ଆମେ।
ନିର୍ଜୀବ ପ୍ରସ୍ତରକୁ ନିଜ ନିହାଣ ମନରେ ଜୀବନ୍ତ କରିଥିବା ପ୍ରସ୍ତର କାରିଗର ଏବେ ଚିନ୍ତାରେ ପଡ଼ିଛନ୍ତି। ଲକଡାଉନ ପାଇଁ ବିକ୍ରି ହୋଇପାରୁନାହିଁ ସାମଗ୍ରୀ। ଏନେଇ ସରକାରୀ ସହାୟତା ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଧକଟା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆହୁରି ବର୍ଷିବ 5 ଦିନ। ଆସନ୍ତା 5 ଦିନ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସ୍ଥାନେ ସ୍ଥାନେ କୁଆପଥର ଆଶଙ୍କା ମଧ୍ୟ ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୋନପୁର, କଟକ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ କ'ଣ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ତ କାଳବୈଶାଖୀ ବର୍ଷା ଲାଗି ରହିଛି ଆଉ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। ଯଦି ଆମେ ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ ଆଉ କନ୍ଧମାଳ। ଏଇ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତା ସହିତ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ଆଶଙ୍କା ବହିବାର ଆଶଙ୍କା ମଧ୍ୟ ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି। ତ ଏଇଭଳି ଯଦି ଆମେ ଦେଖିବା, ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଗତ 24 ଘଣ୍ଟାରେ ମଧ୍ୟ ଆମେ ଦେଖିଛେ, ବିଶେଷ କରି ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ଏଇଭଳି ଯେହେତୁ ବର୍ତ୍ତମାନ ଓଡ଼ିଶା ଉପରେ ଏକ ଟ୍ରାପ୍ ଲାଇନ୍ ରହିଛି ଆଉ ତା ପ୍ରଭାବରେ ଏଭଳି ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା କଥା ଯଦି ଆମେ ଦେଖିବା, ବିଶେଷ କରି ଉତ୍ତର ଆଉ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆମେ ଯଦି ଦେଖିବା, ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ବର୍ତ୍ତମାନ ତାହା ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିର ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାର କୌଣସି ପରିବର୍ତ୍ତନ, ଗତିପଥରେ କୌଣସି ପରିବର୍ତ୍ତନ ନାହିଁ। ସେଥିପାଇଁ ଓଡ଼ିଶା ଉପରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯେଉଁ ଲଘୁଚାପ ରହିଛି ତାର କୌଣସି ପ୍ରଭାବ ନାହିଁ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ 7 ଯଦି ଆମେ ଦେଖିବା, ତା ଯେତେବେଳେ 3ରୁ 4 ଦିନ ପରେ ତାର ଯେଉଁ ଲଘୁଚାପର ଗତିପଥରେ ପରିବର୍ତ୍ତନ ଆସିବ, ତାପରେ ତାହା ଧୀରେ ଧୀରେ ଘନୀଭୂତ ହୋଇ ଡିପ୍ରେସନର ରୂପ ନେବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ କୌଣସି ପ୍ରଭାବ ନାହିଁ ଓଡ଼ିଶା ଉପରେ ଲଘୁଚାପର। ଅନ୍ୟପଟେ କାଳବୈଶାଖୀ ବର୍ଷା ରାଜ୍ୟରେ ଏଇଭଳି ଭାବେ ଆଗକୁ ମଧ୍ୟ ଜାରି ରହିବ। ତା ସହିତ ଘଡ଼ଘଡ଼ି ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ବନ୍ଦିତା।
ବିଲକୁଲ, ଏବଂ ଆଉ ଗୋଟେ କଥା ମଧ୍ୟ ଆଲର୍ଟ କରାଯାଇଛି, ସେ ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ହୋଇପାରେ, କୁଆପଥର ଆଶଙ୍କା ମଧ୍ୟ କରିଛି ପାଣିପାଗ ବିଭାଗ। ଶୁଭଲକ୍ଷ୍ମୀ।
ହଁ, ନିହାତି ଭାବେ ଯେହେତୁ କାଳବୈଶାଖୀ ରହୁଛି ତ ସେଥିପାଇଁ ସ୍ଥାନେ ସ୍ଥାନେ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପାଇଁ ଯାହା ରହିଛି ସୂଚନା, ଆଗାମୀ 24 ଘଣ୍ଟା ପାଇଁ ବିଶେଷ କରି ଘଡ଼ଘଡ଼ିର ସମ୍ଭାବନା, ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଆଉ ଯେମିତି କହୁଥିଲେ, 8ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ କରାଯାଉଛି। କିଛି ସ୍ଥାନରେ କୁଆପଥର ପଡ଼ିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ବନ୍ଦିତା।
ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଆହୁରି 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ ଏବଂ ଏହି ସମୟରେ ପବନର ବେଗ ଯାହା କୁହାଯାଇଛି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିପାରେ ଏବଂ ଅନ୍ୟପଟରେ କୁଆପଥର ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ।